ଭାରତର କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନ ଛାନିଆ ହୋଇଛି। ପାକିସ୍ତାନକୁ ତାରି ଭାଷାରେ ହିଁ ଜବାବ ଦେଇଛି ଭାରତ। ଇସଲାମାବାଦ ସ୍ଥିତ ଭାରତୀୟ ହାଇକମିଶନଙ୍କ କାର୍ଯ୍ୟାଳୟ ବାହାରୁ ପାକିସ୍ତାନ ସୁରକ୍ଷା ପୋଲକୁ ହଟାଇ ଦେଇଥିଲା ଏବଂ ଏହାର ପରେ ଦିନକ ପରେ ଏହାର ଜବାବ ଦେଇଛି ଭାରତ। ଦିଲ୍ଲୀରେ ଯେଉଁ ପାକିସ୍ତାନ ହାଇକମିଶନଙ୍କ କାର୍ଯ୍ୟାଳୟ ଅଛି, ତାର ବାହାରେ ଥିବା ବେଆଇନ ନିର୍ମାଣକୁ ମଧ୍ୟ ବୁଲଡୋଜର ଦ୍ୱାରା ଉଚ୍ଛେଦ କରିଛି ଭାରତ ଏବଂ ଦିଲ୍ଲୀରେ ଥିବା ପାକିସ୍ତାନ ହାଇକମିଶନଙ୍କ କାର୍ଯ୍ୟାଳୟ ଆଗରେ ବୁଲଡୋଜର ଚଳାଇ ବ୍ୟାରିକେଡକୁ ଭାଙ୍ଗିଛି ଭାରତ। ଏହା ସହିତ ହଟିଛି ଦୂତାବାସ ସମ୍ମୁଖରେ ଥିବା ବେଆଇନ ନିର୍ମାଣ। ଦିଲ୍ଲୀ ଚାଣକ୍ୟପୁରୀ ସ୍ଥିତ ପାକିସ୍ତାନ ଦୂତାବାସର ବାହାରେ ଥିବା ସୁରକ୍ଷା ବ୍ୟାରିକେଡ ଏବଂ ଟ୍ରାଫିକ୍ ବୋଲାର୍ଡଗୁଡ଼ିକୁ ଭାଙ୍ଗିବା ସହିତ ପ୍ରଶାସନ ପକ୍ଷରୁ ବୁଲଡୋଜର ଲଗାଇ ଉଚ୍ଛେଦ କରାଯାଇଛି। ଦୂତାବାସର ଭିସା ସେକ୍ସନ ବାହାରେ ସୀମା ପାଚେରୀ ବାହାରକୁ ମାଡ଼ି ଆସିଥିବା ଏବଂ ଯାହାକୁ ଅନୁମୋଦନ ମଧ୍ୟ ଦିଆଯାଇନି କ୍ୟୁ ମ୍ୟାନେଜମେଣ୍ଟ ଷ୍ଟ୍ରକ୍ଚରକୁ, ଲୁହା ଫ୍ରେମ୍ ଏବଂ ରେଲିଂକୁ ଉଚ୍ଛେଦ କରାଯାଇଛି। ବାହାର ସୁରକ୍ଷା ବ୍ୟାରିକେଡ ହଟାଇ ଦିଆଯାଇଥିବା ବେଳେ ମୁଖ୍ୟ ଦୂତାବାସ ବିଲ୍ଡିଂ, ଗେଟ୍ ଏବଂ ପାକିସ୍ତାନୀ ପ୍ରତୀକ ଥିବା ସୀମା ପାଚେରୀ ସୁରକ୍ଷିତ ରହିଛି। କିନ୍ତୁ ପାକିସ୍ତାନକୁ ପାଲଟା ଜବାବ ଦେଇଛି ଭାରତ। ଠିକ୍ 3 ଦିନ ପୂର୍ବରୁ ଇସଲାମାବାଦରେ ଥିବା ଭାରତୀୟ ହାଇକମିଶନଙ୍କ କାର୍ଯ୍ୟାଳୟ ବାହାରୁ ପାକିସ୍ତାନ ସୁରକ୍ଷା ବ୍ୟାରିକେଡକୁ ହଟାଇଲା, ପାର୍କିଂ ପୋଲକୁ ମଧ୍ୟ ହଟାଇ ଦେଇଛି, ଯାହାର ଜବାବ ସ୍ୱରୂପ ଭାରତ ପାକିସ୍ତାନକୁ ତାରି ଭାଷାରେ ହିଁ ଜବାବ ଦେଲା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବର୍ତ୍ତମାନର କୂଟନୈତିକ ସମ୍ପର୍କ ଦଶନ୍ଧି ମଧ୍ୟରେ ସବୁଠାରୁ ଖରାପ ସ୍ତରରେ ପହଞ୍ଚିଛି। ଦ୍ୱିପାକ୍ଷିକ ସମ୍ପର୍କ ଖରାପ ହେବା କାରଣରୁ ଉଭୟ ଦେଶ ପରସ୍ପରର ଦୂତାବାସରେ କାର୍ଯ୍ୟରତ ଅଧିକାରୀ ଏବଂ କର୍ମଚାରୀଙ୍କ ସଂଖ୍ୟାକୁ ମଧ୍ୟ ସୀମିତ କରିଛନ୍ତି। ତେବେ ପହଲଗାମ ଆତଙ୍କୀ ଆକ୍ରମଣ ପରଠାରୁ ସବୁକିଛି ବଦଳି ଯାଇଛି, ତିକ୍ତତା ବଢ଼ିଛି। ପହଲଗାମରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ହେଲା। ଭାରତୀୟ ସେନା ପକ୍ଷରୁ ଅପରେସନ ସିନ୍ଦୁର କରାଯାଇଥିଲା, ଯାହାପରେ ଦୁଇ ଦେଶ ମଧ୍ୟରେ ସାମରିକ ଉତ୍ତେଜନା ଏବେ ଚରମ ସୀମାରେ ପହଞ୍ଚିଛି। ଗତକାଲି ଭାରତ ଗସ୍ତରେ ଆସିଥିବା ଆମେରିକା ରାଷ୍ଟ୍ରଦୂତ ସର୍ଜିଓ ଗୋର କାଶ୍ମୀରକୁ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି ଅଭିହିତ କରିଛନ୍ତି। ଏହାକୁ ନେଇ ପାକିସ୍ତାନ ତୀବ୍ର ଆପତ୍ତି ପ୍ରକାଶ କରିଛି। ଏହା ସହିତ ଇସଲାମାବାଦରେ ଥିବା ଆମେରିକା ଦୂତାବାସକୁ ସମନ କରିଛି। ଭିସା ସେବା ସାମୟିକ ଭାବରେ ସ୍ଥଗିତ ରହିଛି। ଉଚ୍ଛେଦ ପରେ ପାକିସ୍ତାନ ହାଇକମିଶନ ନିଜର ଭିସା ସେବାକୁ ସାମୟିକ ଭାବରେ ବନ୍ଦ କରିଦେଇଛନ୍ତି। ଉଚ୍ଛେଦ ଯୋଗୁଁ ଭିସା କାଉଣ୍ଟର ବାହାରେ ଥିବା ସେଡ୍ ଏବଂ ଲୁହା ରେଲିଂକୁ ଭାଙ୍ଗି ଦିଆଯାଇଛି। ଦୂତାବାସ ପକ୍ଷରୁ କୁହାଯାଇଛି ଯେ ବାହାର ସୁରକ୍ଷା ବ୍ୟବସ୍ଥା ହଟାଯିବା ପରେ ଆବେଦନକାରୀ ଏବଂ କର୍ମଚାରୀଙ୍କର ସୁରକ୍ଷା ବିପନ୍ନ ହୋଇଛି, ତେଣୁ ସ୍ଥିତି ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ଏଭଳି କାର୍ଯ୍ୟ ବନ୍ଦ ରଖାଯିବ।